ଲଗେଇବାକୁ ଆଇଥିଲା ମାନେ ଦେଖୁନୁ, ସିଏ ତାର ଆସିକି ଆଗ ଲଗେଇ ସାଇଲାଣି।
ଫକୀରା ନେଇ ଯାଇଛି ମିସ୍ତ୍ରୀ ନାଇଁ?
ହଁ, ଚିହ୍ନାଇଲି ମୁଁ। ଦୋକାନ ସାଙ୍ଗରେ ପରିଚୟ କଲି ମୁଁ। ଦେଖିଲା ବେଳକୁ ସିଏ ତାର ଆଗ କାମ ହବ। ହେ ଗଲା କୁଆଡେ ସିଏ? ଫକୀରା, ଏ ଫକୀରା, ଫକୀରା, କଣ କେହି କୁଆଡେ ଘରେ ନାହାନ୍ତି?
ଭାଇ ନମସ୍କାର।
ହଁ, ନମସ୍କାର। ତମ ନମସ୍କାର ରଖ ସେଇଠି। ଗଲା କୁଆଡେ ସିଏ?
ଦାଦା, ନା ଦାଦା, ମୁଁ ଆସିଗଲି। କଣ କହୁଥିଲ କଣ? ଏବେ ଲଗା ହଉଛି।
ଲଗା ହଉଛି।
ଏଇ ବା ଯୋଉ ଷ୍ଟାର କାର୍ପେଟ ଯୋଉ ମାଲିକ ନୁହେଁ, ସେ ନିଜେ।
ମୁଁ କଣ ଚିହ୍ନିନି? ମୁଁ ବା ନେଇକି ତତେ ଯାଇଥିଲି ସେ ଦୋକାନୀକୁ।
ଆରେ ସେ ବାବଣ ପୁତୁରା।
ମୋ ପୁତୁରା ଯେ, ମୁଁ ପଇସାରେ ରହିଥାଅ। ସେ ମୋ ପୁତୁରା, ମୁଁ କଣ ମନା କରୁଛି? ସେ କାମଟା ଆଗ କାହାର ହେଇଥାନ୍ତା?
ଆଗେ ଆପଣଙ୍କର ହେଇଥାନ୍ତା। ମୁଁ କହିଲି ଆପଣ ସେ ପୁତୁରା ଅଛି, ଫାଷ୍ଟ ୟାଙ୍କର କାମଟା କରିଦେବି।
ଆଙ୍କର କରିଦବ ନାଇଁ?
ନାଇଁ, ଆପଣ କରିବି ସେଟା ମତେ।
ହଁ, ରହିଥାଅ।
ତମର ବା ଦାଦା ସବୁ ଜିନିଷ ଆଇଛି।
ମୋର ଆଇଥାଉ, ପଇସାଟା ବି କିଏ ଦବ?
ପଇସା ତମେ ଦବ ନା ଆଉ।
ତୋର ନାଗିବ, ମୁଁ ଦେବି ପଇସା।
କାଇଁ ତମର ନାଗିବ ମିଶିକି କଣ ଏମିତି କଣ ଦାଦା ଖୋଡିଆ ଭଳିଆ ହେଲେ ହବ?
ସେ ପାଠ ହେଇପାରିବନି।
ଆଉ
ବୁଝିପାରୁଛୁ? ସେ ପାଠ ହେଇପାରିବନି। ପଇସା ଆଗ ମୋର କାମ ହେଇସାରିଥିଲା, ତାପରେ ତୋର କାମ ହେଇସାରିଥିଲା।
ଆଜ୍ଞା ଶୁଣନ୍ତୁ, ମୁଁ ଯାଇ କରିଦେବି, ଆପଣ ଏବେ ଯାଇ କରିଦେବି।
ଆଉ କରିଦବ ବୋଲିକା ବା ତାର ସଇଲାଣି ଭାଇ, ମୋର ସରିନି।
ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି, ଟେନସନ।
ଆଁ? ସାଙ୍ଗେ ସାଙ୍ଗେ ପଠେଇ
ମୁଁ ସାଙ୍ଗେ ସାଙ୍ଗେ ପଳେଇବି ଏଇନା, ଟେନସନ ନିଅନ୍ତୁ, ଯାଇ କରିଦେବି ଆପଣ କାମଟା।
ଏବେ ତମର ହବ ତ କାଇଁ ଏମିତି ଲାଗୁଛ?
ସେ ପାଠ ନାହିଁ, ମୁଁ କରିବିନି କି ମୁଁ ପଇସା ଦେବିନି। ଯା, ତୁ ତୋର କରୁଛୁ, ଯା, ପଇସା ଦେ, ଯା ଯା, ସେଗୁଡା ମତେ କହନା।
ହଉ ଭାଇ, ମିସ୍ତ୍ରୀ ଭାଇ ନା।
ଆଜ୍ଞା।
ମୁଁ କହିଲ ଦାଦାଙ୍କର ଆଗ ପଳେଇ ଦେଇ ଆସିବ, ମୋର ପରେ ହବ।
ବନ୍ଦ କର ଆଗେ।
ବନ୍ଦ କର, ଦାଦାଙ୍କର ଆଗ କରିଦିଅ। ସିଏ ଗୋଟେ ଏମିତି ଛୋଟ ପିଲା ଭଳିଆ କଣ ହଉଛ? ମୁଁ
ସେ ପାଠ ନାହିଁ, ଛୋଟ ପିଲା। ଆଁ ତୁ ସଲା ସୁତୁରା କରିକି ଆଣି ଲଗେଇ ସାରି, ମୁଁ ଦେଖିଲା ବେଳକୁ ଘରେ ଜଗିକି ବଇଛି, ଗାଧେଇନି ଖାଇକି ଏପର୍ଯ୍ୟନ୍ତ। ଆଁ
ନାଇଁ, ସାଙ୍ଗେ ସାଙ୍ଗେ ଲଗେଇଦେବା।
ମୋର ବା ସଇଲା, ଆଉ 5 ମିନିଟରେ ସରିଯିବ।
ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତୁ ସାର୍।
5 ମିନିଟ୍ ଯାକେ ଖାଇ ଅପେକ୍ଷା କରିବି ହେଇପାରିବନି। ଯୋଉଟା ନାହିଁ ନାହିଁ।
ଦାଦା, ଖାଲି ଟିକେ ନା ସେ ବଲ ପଏଣ୍ଟ ଟା କାଟିଦେଲେ ତମେ ପଳେଇବ।
ସେ ପାଠ ନାହିଁ, ରହିଥା, ମୁଁ ସେ ହୁଣ୍ଡାକୁ ଡାକେ ଅପେକ୍ଷା। ମିସ୍ତ୍ରୀର ଯନ୍ତ୍ରପାତି ନେଇକି ପଳେଇଗଲା ପରେ ତୋର ଏମିତି ଖଣ୍ଡିଆ ହେଇକି ପଡିଥାଉ।
ଇଏ କଣ ଗୋଟେ କଥା? ମୁଁ କଣ ଘର ଭାଙ୍ଗି ପଳେଇ ଯାଉଛି ନା କଣ?
ଆବେ ଜିତୁଆ, କୋଉଠି ଅଛୁ?
ଘରେ ଅଛି।
ଆଇଲୁ ଶୀଘ୍ର।
କୋଉଠି କି?
ଫକୀରା ଘରକୁ।
ଫକୀରା ଘରକୁ?
ହଁ।
କାହିଁକି?
ତୁ ଆ ଶୀଘ୍ର, ହୁଣ୍ଡା ଡାକା, ତୁ ଯେତିକି କହୁ ସେତିକି କର।
ହଉ ହଉ, ଯାଉଛି ରୁହ।
ତାମାନେ ଏମିତି ଖଣ୍ଡିଆ ହେଇକି ପଡିଥାଉ ତୁ।
ସଇଲାଣି, ଖାଲି ସେ ବଲ ହୋଲ୍ଡର ଟା କରିଦେଲେ ସଇଲା। କଣ ସାଲେପୁର ଘୁଞ୍ଚି ଯାଉଛି ନା ଫ୍ରେଣ୍ଡସ କଲୋନୀ ଷ୍ଟାର କାର୍ପେଟ ଘୁଞ୍ଚି ଯାଉଛି? ଯେତେବେଳେ ଚାହିଁବ ସେତେବେଳେ ଆଣିକି ସେ ପକେଇଦେବ।
କଣ ବଡ ହଁ?
ଏ ମିସ୍ତ୍ରୀ ବାବୁଙ୍କର ତା ବେଗ ପତ୍ର ଧଇଲୁ, ଯନ୍ତ୍ରପାତି ବେଗ ଧଇଲୁ, ଆମ ଘରକୁ ନେଇଯିବା।
ଆମର ଲଗେଇବେ ପୁରା?
ଆବେ ଆମର ଲଗେଇବାକୁ ଆଇଥିଲା ମାନେ ଦେଖୁନୁ, ସିଏ ତାର ଆସିକି ଆଗ ଲଗେଇ ସାଇଲାଣି।
ଫକୀରା ନେଇ ଯାଇଛି ମିସ୍ତ୍ରୀ ନାଇଁ?
ହଁ।
ତୁ ଭାରି ଚାଲାକିଆ ଜାଣିଲୁ।
ଏଇ ଯୋଉ ଗଣ୍ଡଗୋଳ କରନା ଭାଇ, ଲୋକ ଲଜ୍ଜା ଲାଗିବ, ଚାରିଆଡେ ଲୋକ ଅଛନ୍ତି ଶୁଣିବେ। କାଇଁ ଏମିତି ହାଉରେ? ସେ ତ ମିସ୍ତ୍ରୀ ତ କହୁଛନ୍ତି ଯାଇକି ତମର ଲଗେଇବେ, ତମର କୋଉ ଲଗେଇବେ?
ତୁ ଆମର କାଇଁ ଆଗ ଲାଗିବନି, ତମର କାଇଁ ଆଗ ଲାଗିବ?
ଭାଇ ଲଗେଇଦବା, 10 ମିନିଟ୍ ରୁହ।
10 ମିନିଟ, ଆଉ 10 ମିନିଟ।
ନାଇଁ, ତମ ଯନ୍ତ୍ରପାତି କୋଉଟା ବଡ କହିଲ?
ଏ ଦେଖ, ତା ବେଗ କୋଉଠି ଥୁଆ ହେଇଥା। ଏଇ ସେ କାନ୍ଧ
ବେଗ କପଡ଼ା ନେଇଗଲେ କାମ ବନ୍ଦ ହେଇଯିବ ଆଉ କଣ?
ହଁ, ପକା କାନ୍ଧରେ ପକା, ଚାଲ ଚାଲ।
ଭାଇ 5 ମିନିଟ୍ ରହିଯାନ୍ତୁ।
କିଛି 5 ମିନିଟ୍, 5 ମିନିଟ୍ ନାଇଁ ଭାଇ।
ଧର, ଚାଲ।
ବଡ ବାପା ତମକୁ ଡାକିକି ଆଣିବେ, ଚିହ୍ନା ପରିଚୟ କରିବେ। ତୁ ଭାରି ଚାଲାକିଆ ଆଉ, ତୁ ଭାରି ଚାଲାକିଆ। ଜିନିଷ ନେଇଗଲେ ତ ଗଲା ଆଉ।
ମୁଁ ତ କହୁଥିଲି କରିବିନି, ତମେ କହିଲ ହଉ ତୁ କରିଦେ, କମ ପଇସାରେ ସେ କରଉଛନ୍ତି, ତୁ କରିଦେ।
ଓ ହୋ, କମ ପଇସାରେ ପଡିବ ବୋଲି ତୁ ତୋର ଆଗ ମନକୁ ଲଗେଇଦବୁ, ମତେ ପଚାରିଲୁନି କାଇଁ? ମତେ ଫୋନ କଲୁ, ଦାଦା ଏ ଆଇଲେ ମିସ୍ତ୍ରୀ ଆଇଲେ। ମୁଁ
ଆଙ୍କ ଦୋକାନ ବଡ ବାପା କୋଉଠି?
ଆଙ୍କର ଏଇ ସାଲେପୁର ଯୋଉ ଆମ କଣ ସେଟା ଷ୍ଟାର କାର୍ପେଟ, ଷ୍ଟାର କାର୍ପେଟ।
ସାଲେପୁରରେ?
ଏ ଫ୍ରେଣ୍ଡସ କଲୋନୀ ମ, ଫ୍ରେଣ୍ଡସ।
ଫ୍ରେଣ୍ଡସ କଲୋନୀ ପାଖରେ।
ଓହୋ, ନାଇଁ କାମ କିନ୍ତୁ ବଢିଆ କରୁଛନ୍ତି ନାଇଁ?
ଆରେ ମିସ୍ତ୍ରୀଙ୍କୁ ମୁଁ ଚିହ୍ନାଇଲି ମୁଁ। ଦୋକାନ ସାଙ୍ଗରେ ପରିଚୟ କଲି ମୁଁ। ଦେଖିଲା ବେଳକୁ ସିଏ ତାର ଆଗ କାମ ହବ।
ଛକା ମାରିବାକୁ ହେଇଛି ଆଉ।
ହେଲା।
ଆଉ କଣ କରିବା, ଇଏ ତ ମିସ୍ତ୍ରୀ ଓହ୍ଲଉନାହାନ୍ତି, ମିସ୍ତ୍ରୀ ଓହ୍ଲା ଓହ୍ଲା।
ଆଜ୍ଞା।
ଭାଇ ତମେ ଓହ୍ଲାଉନି।
ପଳେଇତା।
ରୁହ, ମୋର ସରୁଯିବ ତମ ମନକୁ।
କଣ ବେଗ ପକେଇ ତ କାନ୍ଧରେ, ଚାଲ ଚାଲ ଘରକୁ ଚାଲ।
ତମେ ଏଠି ବସୁନ 2 ମିନିଟ, ମୁଁ
ମୁଁ ବା ଗାଧେଇନି ଖାଇନି ଏପର୍ଯ୍ୟନ୍ତ, ମୋ ଭୋକରେ ରହି ମୋ ପେଟ ଜଳିଲାଣି ଭାଇ। ଆଁ?
ଆଉ ଦିଅ କରିଦିଅନ୍ତୁ, ନହେଲେ ଯିବା ଆଉ କଣ କରିବା।
ଆଁ?
ଏ ପୁଣି ଅଧାଳିଆ କାମ ରହିବ ଆଉ।
10 ମିନିଟ୍ ରୁହ, ସାରି ଦେଇକି ପଳେଇବା, ସରିଲା ସାଙ୍ଗେ ସାଙ୍ଗେ।
କିନ୍ତୁ ବଡ ବାପା ବଢିଆ ଦେଖାଯାଉଛି ପୁରା।
ହଁ।
ବଢିଆ ଦେଖା।
ଉଠିଲୁ, ଉଠିଲୁ, ଉଠିଲୁ,
ଆଉ ପଇସା ସେମିତିଆ ବଢିଆ ଦେଖା ହବନି ଆଉ କଣ? ଆଉ କେମିତିଆ ଦେଖା ହବ?
ଘରେ ଆଉ କଲର ଫଲର ଦାଦା ଦବାକୁ ପଡିବନି, ଖାଲି ପ୍ଲାଷ୍ଟର କରିବା, ଏଇଗୁରା ଲଗେଇଦବା। ତମର ଯୋଉ ନୂଆ ଘର କରୁନ।
ସେ କଣ ବଡ?
ଜିତୁ ଏବେ।
ଆଜ୍ଞା।
ଏ ଜରିଟାକୁ ଧରିବୁ।
ରୁହ ରୁହ ରୁହ, ଦୌଡ଼ ନେଇଯିବା, କଣ କାମ ନାଇଁ କି?
ଖରା ଦିନ ପାଗ, ଯୋଉ ଛାତ ଉପରେ ପାରିକି ଶୋଇବା।
ହଉ, ଏ ବଢିଆ ଦେଖା ହଉଛି ବଡ।
କାହିଁ ତାର ହାତ ମାରୁଛୁ? କୋଉଠି ଖଣ୍ଡିଆ ମୁଣ୍ଡିଆ ହେଇଯିବ, କହିବ ତୁ ଖଣ୍ଡିଆ କରିଦେବି।
ତମେ ଡାକିକି ଆଣିବ, ସିଏ ମତେ ଏମିତି ରବା ଦେଖେଇଦବ। ବଢିଆ ଫିନିସିଂ କାମ କରୁଛନ୍ତି ମିସ୍ତ୍ରୀ, ନାଇଁ?
ଏ କଟକରୁ ବା ମିସ୍ତ୍ରୀ ଆଇଛନ୍ତି।
ଓ, କଟକରୁ?
ସିଡିଏ।
ସେଇଆ ଆଉ ଇଏ ଆଳିଆ ମାଳିଆ ନୁହଁ ଆଉ।
ଇଏ ଦିଲ୍ଲୀରେ କାମ କରୁଥିଲେ ଆଗରୁ। କାମ ପରଫେକ୍ଟ କାମ।
ହେ ଦେଖୁନ କେତେ ଫିନିସିଂ ଦେଖା ହଉଛି ପୁରା। ଓ, ବଢିଆ ନରମ ଲାଗୁଛି ବଡ ବାପା ନା?
ଖରା ଦିନେ ଗରମ ହବନି।
ଆମର କେମିତିଆ କଲର ଲଗେଇବା?
ଆମର ବା ହେଇ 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 ହେଇ।
ଦାଦା, ଆରେ ସବୁ ସୁନା ପାତ ନାଗିଛି ଏଇ।
ହଁ, ସୁନା ପାତ ତୁ ଚା ନେବେ।
ଇଏ ଭାବୁଛି ଉଣ୍ଡା ମୁଁ।
କୁଆଡୁ ଆଇଛି ସିଏ ବୁଝିଲୁ?
ସୁନା ପାତ ନାଗିଛି। ଆମର ବଡ ବାପା କୋଉଟା କହିଲ?
ଏ ବା ଏଇ ଧଳା ଧଳା ଲାଗିବ ଆମର।
ଏଇ ଧଳା ଆମର ନାଗିବ।
ହଁ।
ତ ଦେଇଦେବି ନା ନେଇଯିବି ନା କଣ କହୁଛ କୁହ?
ଦେ ଭାଇ, ସଇଲାଣି ତାର କହିଲେ ଯେ ଚାଲ, ମୁଁ ଶଳା ଯାଉଛି ଖାଇବି।
ଟିକେ ଏଇଠି 2 ମିନିଟ ବଇଥା, 2 ମିନିଟ।
2 ମିନିଟ ବସିବୁ।
ତମେ ଆସୁଛ ସିଆଡେ ବାହାରେ ଆମେ ବସିବା।
ଘରକୁ ନେଇକି ଯିବୁ।
ହଉ। ହଉ।
ଆମେ ଚାଲିଲୁ।
ହଉ। ହଉ।
ଚାଲେ।
ରଖିଦେବି।
ହଁ।
ତୁ ନେଇକି ଯିବୁ ସବୁ।
ସଇଲା।
ଦାଦା, ଆଉ 2 ମିନିଟ।
ଆଁ?
2 ମିନିଟ, ଆଉ 2 ମିନିଟରେ ସରିଯିବ। ଖାଲି ସେଇ ପଟା ହେଇଗଲେ 2 ମିନିଟରେ ସରିଯିବ।
ଆଉ ତ 2 ମିନିଟ ତୋ ପାଖରେ ରଖ, ମୋର ଆଉ କରିବାର ନାହିଁ ହେଲା। ତୁ ତୋର କର। ଯୋଉ ଭାଇ ମାନେ କରିବେ, ନମ୍ବର ଦିଆହେଇଥିବ ଡେସ୍କ୍ରିପସନ, ସେ ତମେ ତମର କଣ୍ଟାକ୍ଟ କରି ତାଙ୍କ ସାଙ୍ଗେ ଯାଇ କାମ କରିବ। ମୁଁ ମୋର କରିଥିଲେ ମୁଁ ମୋର ତମକୁ କହିଥାନ୍ତି, କଣ ହେଇଥାନ୍ତା? ମୁଁ କରିବିନି, ତୁ ତୋର କର।
ରୁହ, ସେ କରିଦେବେ। ଭାଇ।
କିଏ କରିଦେବେ?
ଏଇ ମା ନିଜେ ମାଲିକ ଠିଆ ହେଇଛନ୍ତି ପଛଆଡେ।
ଭାଇ, ଟେନସନ ନାହିଁ, ମୁଁ କରିଦେବି ଯାଇକି। 5 ମିନିଟ୍ ଟାଇମ୍ ଦିଅ, ହେଇଗଲା।
ତମର ହବ। ଯିଏ ବି ଷ୍ଟାର କାର୍ପେଟ କୁ ଯାଇକି ଫୋନ କରିବା, ଆମର ହେଇଛି ବୋଲିକା ମେସେଜ ଦେବେ ନା ଭାଇ, ଆମେ ସେଠି ଯାଇକି କାମ ଦେଖିଛୁ କି ହାପିଙ୍କ ଭିଡିଓରେ ଦେଖିଛୁ, ବାବାଙ୍କ ଭିଡିଓରେ ଦେଖିଛୁ, ଫକୀରାଇଙ୍କ ଭିଡିଓରେ ଦେଖିଛୁ, ଭଲ କାମ ହେଇଛି। ତାଙ୍କ ପାଇଁ ଭାଇ ଡିସକାଉଣ୍ଟ କରିବ।
ଆଜ୍ଞା, ସ୍ପେଶାଲ ଡିସକାଉଣ୍ଟ ହବ।
ବୁଝିପାରିଲେ?
ଆଜ୍ଞା।
କହିଦିଅ, ଯିଏ ଯିଏ କରିବା କଥା ଯାଇକି ଫ୍ରେଣ୍ଡସ୍ କଲୋନୀରେ।
ଯୋଉମାନେ ଏଇଭଳିଆ ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛ, ଫ୍ରେଣ୍ଡସ୍ କଲୋନୀ, ଆମ ସାଲେପୁର ଫ୍ରେଣ୍ଡସ୍ କଲୋନୀ ପାଖରେ ଷ୍ଟାର କାର୍ପେଟ ଦୋକାନ, ନିଶ୍ଚିନ୍ତ ଯାଇ ସେଇଠି ଯୋଗାଯୋଗ କରନ୍ତୁ ଆଉ ସୁଲଭ ମୂଲ୍ୟରେ କାମ କରନ୍ତୁ। ଏଇଟା ମିସ୍ତ୍ରୀଙ୍କୁ ଚିହ୍ନିଥା, ମିସ୍ତ୍ରୀ ଭାଇନା।
ଦେଖେଇ ଦିଅନ୍ତୁ ଟିକେ। ମିସ୍ତ୍ରୀ ଦିଲ୍ଲୀରୁ କାମ ଶିଖିକି ଆଇଛନ୍ତି।
ରହୁଛୁ ଆଜ୍ଞା।
କେମିତି ଲାଗୁଛି ଟିକେ ଘରଟା କହିବେ। ଏଟା ତ ପୁରା ହବ। କେମିତି ଲାଗୁଛି ଏତିକି ଜିନିଷ ଦେଖନ୍ତୁ, କେମିତି ଲାଗୁଛି କହିବେ। କାମଟା ପୁରା ରେଡି ହେଇଗଲା ଏବେ ଦେଖନ୍ତୁ, ପୁରା ଝାକାସ କିରି କଣ ଗୋଟେ ସୁନାର ପାତ ଦିଆ ହେଇଗଲା, ମାନେ ତା ଜଏଣ୍ଟରେ ଗୋଟେ ସୁନାର ପାତ ଦିଆ ହେଇଗଲା। ଏଟା ଗରମ ହଉଛି ଘରଟା, ଏତେ ଜୋର ଗରମ ହଉଥିଲା, ଏଇଟା ଗୋଟେ ଇଏ ଭଳିଆ ଦିଆ ହେଇଯାଇଛି। ଦେଖିବା କେମିତି କଣ, ଭଲ ତ ଲାଗୁଛି। ଗୋଟେ ଫଟୋ ତ ଉଠି ପାରିବ, ସେଥିପାଇଁ ହିଁ କରାହେଇଛି। ଆମେ ତ ଆଉ ଏତେ ଧନୀ ଲୋକ ନୁହେଁ, ପୁରା ଇଏ କରିପାରିବାନି। ଏଟା କରାହେଇଛି, ଦେଖିବା କଣ କେମିତି ହଉଛି। ଆଉ ଯଦି ଆପଣଙ୍କ ଦରକାର ହବ, ଷ୍ଟାର କାର୍ପେଟ ଯୋଉ ଦୋକାନ ଅଛି ଆମର ଫ୍ରେଣ୍ଡସ୍ କଲୋନୀରେ, ଭାଇକି ଯାଇକି ମୋ ନାଁ କହିବେ। ମୋ ନାଁ କହିବେ କଣ, ତାଙ୍କୁ ନିଶ୍ଚିନ୍ତ କହିବେ ଯେ ଆମେ ହାପିଙ୍କର କାମ ଦେଖିକି ଆଇଛୁ, ନିଶ୍ଚିନ୍ତ କିଛି ଡିସକାଉଣ୍ଟ କରିବେ। ଆମ ଏରିଆ ଲୋକ, ଆଉ ବାହାର ଲୋକ କେତେ ଦୂରରୁ କିଏ ଆସିକି ନେବେ ସେଇଟା ଅଲଗା କଥା, କିନ୍ତୁ ଆମ ଏରିଆ ଲୋକ ଦେଖିଲେ ନିଶ୍ଚିନ୍ତ କରିପାରିବେ ଯାଇକି। ବଢିଆ ଲୋକ, ଭଲ କଥାବାର୍ତ୍ତା, ସବୁ ଭଲ। ସେଥିପାଇଁ ମୁଁ କହିଲି ହଉ, 2-4 ହଜାର ଖର୍ଚ୍ଚ ହଉ ବରଂ କରିବା ଭଲ। ମୋର ହେଇସାରିଲା, ତାପରେ ଦାଦାଙ୍କର ହବ, ଦେଖିବା ତାପରେ। ଆଉ ରଖୁଛୁ, ନମସ୍କାର।